ଅସହ୍ୟ ହେଉଛି ମୋହର ପ୍ରାଣ ସଖା।
ପ୍ରଭୁ।
ଅସହ୍ୟ ହେଉଛି ମୋହର ପ୍ରାଣ।
ପ୍ରଭୁ।
ଆହେ ବୀର
ପ୍ରଭୁ।
ସହିଲି କେତେ କାଷଣ, ଅସହ୍ୟ ହେଉଛି ମୋହର ପ୍ରାଣ। ହେ ଭକ୍ତ ଶେଖର, ଦିଅ ବୁଦ୍ଧି ବତାଇଣ। ଏକା ଇନ୍ଦ୍ରଜିତ ବୀର ହେ, ଦେଇଛି ମତେ ଦୁଃଖ। ମାୟା ଯୁଦ୍ଧରେ ସେ ହୋଇଛି ରତ। ହେ ଭକ୍ତ ଶେଖର, କିପରି ହେବା ସାହାରା? ଇନ୍ଦ୍ରଜିତ ସମକ୍ଷତ୍ରୀ ହେ, ନାହାନ୍ତି କେହି ଜଗତି। ଯା ଶକ୍ତିକୁ ଡରେ ସେ ଚତୁପତି। ହେ ଭକ୍ତ ଶେଖର, ଭୀତି ମଣେ ଶଶୀପତି।
ମନ ଦେଇ ଶୁଣ ପ୍ରଭୁ ଅଯୋଧ୍ୟାର ଜନ। କରିନଥିବ ଯେ କେହୁ ଶୟନ ଭୋଜନ ମୈଥୁନ ହେ, ଇନ୍ଦ୍ରଜିତ କରିବା ନିଦାନ। 12 ବର୍ଷ ତିନି ନିୟମ ମାନିଥିବ। 12 ବର୍ଷ ତିନି ନିୟମ ମାନିଥିବ। ଇନ୍ଦ୍ରଜିତ ତାର ହସ୍ତେ ନିଶ୍ଚୟ ମରିବ ସତ୍ୟ ସତ୍ୟ ମରିବ ମାୟାବୀ ଇନ୍ଦ୍ରଜିତ।
ଏପରି କଥା କାହିଁ କହୁଛ ବିଭୀଷଣ? ଏଇ କଥା ଶୁଣିବା ମାତ୍ରେ ପାଦ ତଳୁ ମୋର ମାଟି ଖସି ଯାଉଅଛି ସଖା ବିଭୀଷଣ।
ପ୍ରଭୁ, ନା ପ୍ରଭୁ।
ଆହେ ବିଭୀଷଣ କିମ୍ପା।
କରନ୍ତୁ ହେ ଭାଇ, ପାଳନ କରିଛି ମୁହିଁ ଶୟନ ଭୋଜନ କରି ନାହିଁ ମୈଥୁନ।
ପ୍ରଭୁ।
କାଳେ କରିଲେ ଶୟନ ସେବା କାର୍ଯ୍ୟେ ହେବ ବିଘ୍ନ, ପ୍ରଥମରେ ତେଜା କଲି ମୁହିଁ ଶୟନ, ଭୋଜନ ମୁଁ କରିଲି ନାହିଁ, ତେଣୁ ପ୍ରଭୁଙ୍କର ଆଦେଶ ମତେ ନାହିଁ। ଆଣୁଥିଲି ଫଳମୂଳ, ଦେଉଥିଲି ଶ୍ରୀଛାମୁରା, ତେଣୁ ନ ଖାଇ ରଖିଛି ଗିରି କୋଟରେ। ସହଜେ ମୋ ନାହିଁ ଦୟା, କରିନି ମୈଥୁନ କ୍ରିୟା, ତେଣୁ ମୁନି ସେ ବଧିବି ଇନ୍ଦ୍ରଜିତରେ। ତାତ ଦୋଷ କର ହେ କ୍ଷମା, ବଧିବିନି ସେ ଦାନବ ଦେଲେ କରୁଣା।
ପ୍ରଭୁ।
ଶୁଣାଇଲୁ ତୁ କର୍ଣ୍ଣରେ, 12 ବର୍ଷ ନିଦ୍ରା ଆହାର ଛିଣ, କିପରି ରହିଲୁ ବନରେ? ମଲାକି ଛାଡ଼ିଲୁ ମାତା ପତ୍ନୀ ସ୍ନେହ, ଅଯୋଧ୍ୟାପୁର ରାମର। କିପରି ନିଷ୍ଠୁର ହେଲି ରେ ଲକ୍ଷ୍ମଣ, କିପରି ସୁଝିବି ଋଣ? ଲକ୍ଷ୍ମଣରେ, ତୋର ପାଶେ ମୁହିଁ ଋଣୀ ରେ ଲକ୍ଷ୍ମଣ, ତୋର ପାଶେ ମୁହିଁ ଋଣୀ, କିପରି ସୁଝିବି ତୋ ଋଣ ଲକ୍ଷ୍ମଣ?
ହେ ଅଗ୍ରଜ, ସାକ୍ଷୀ ରଖି ଦଶ ଦିଗପାଳେ କରୁଛି ପ୍ରତିଜ୍ଞା, ଏହି
କର।